ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ଆମ ବାଡ଼ିରେ କ'ଣ ସବୁ ଗଛ ଲଗେଇଛି ଆପଣଙ୍କୁ ଦେଖେଇବି। ସବୁ ଗଛ ବୁଲି ବୁଲି ଦେଖିବା। ଏଠି ମୁଁ ବାଇଗଣ ଗଛ ଲଗେଇଛି, ମଝିରେ ଗୋଟେ ଗୋଟେ ଫୁଲ ଗଛ ବି ଅଛି, ଗେଣ୍ଡୁ ଫୁଲ ଗଛ। ଦେଖନ୍ତୁ, ତା ଭିତରେ ମୁଁ ମକା ଗଛ ବି ଲଗେଇଛି। ମକା ଗଛରୁ ଫୁଲ ଧରି ମକା ହେବା, ମକା ହେଇଗଲାଣି, ଅଲରେଡ଼ି ହେଇସାରିଲାଣି ମକା। ଦେଖନ୍ତୁ, ହେଇ ଦେଖନ୍ତୁ। ଆଗରୁ କେବେ ମୁଁ ଲଗେଇ ନଥିଲି, ଏବେ ନୂଆ ଲଗେଇଛି। ବହୁତ ଏକ୍ସାଇଟେଡ଼୍ ଅଛି। ଦେଖନ୍ତୁ ମକା ଗଛ। ସେ ମକା ଗଛ, ବାଇଗଣ ଗଛ। ଏଠି ଝୁଡ଼ଙ୍ଗ, ବିନ୍ ଛୁଇଁ ଗଛ ଇତ୍ୟାଦି ଲାଗିଛି। ଏଠି ବି ଦେଖନ୍ତୁ, ବାଇଗଣ ଗଛ ଲଗା ହେଇଛି। କାକୁଡ଼ି ଗଛ ମଧ୍ୟ ଗୋଟେ ଦୁଇଟା ଯାଇଛି। ଯେତେ ଯାହା ହେଲେ ବି ଆମର ଏଠି ଏତେ ମାଙ୍କଡ଼ ଅଛନ୍ତି ଯେ ମାଙ୍କଡ଼ଙ୍କ ଉତ୍ପାତରେ କିଛି ବି ଚାଷ କରିବା ସମ୍ଭବ ହୋଇପାରୁନାହିଁ। ତଥାପି ସେମାନଙ୍କୁ ଜଗିବାକୁ ପଡ଼ୁଛି। ଝୁଡ଼ଙ୍ଗ ଗଛରେ ଦେଖନ୍ତୁ, ଝୁଡ଼ଙ୍ଗ ବି ଫଳିଛି। ପାଖରେ କଦଳୀ ଗଛ, ସାଇଡ଼ରେ କଦଳୀ ଗଛ ଲଗା ହେଇଛି। କଦଳୀ ଦୁଇ ତିନି କାନ୍ଧି ବି ପଡ଼ିଛି। ମାଙ୍କଡ଼ ଖାଇଯିବା ପାଇଁ ତାକୁ ସବୁ ବନ୍ଧା ହେଇକି ରଖାହେଇଛି। ଦେଖନ୍ତୁ, ଏମିତି ବସ୍ତାରେ ବନ୍ଧା ହେଇକି ରଖାହେଇଛି। ସରୁ ସରୁ ପୋଇ ଗଛ ଲାଗିଛି, ପୋଇ ମାଡ଼ିଛି। ଏ ପୋଇଟା ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ସବୁ ଗଛ ବୁଲିକି ଦେଖେଇବି ଆଜି। ଏ ଦୁଇ ଜଣ ହେଉଛନ୍ତି ପାଚିଲା କଦଳୀ। ବେଶୀ ବଢ଼ି ନାହାନ୍ତି, ଧୀରେ ଧୀରେ ହେବ। ପାଚିଲା କଦଳୀ ଗଛ ପଡ଼ିଛି ଏଠି। ଏଇ ଲୋକଙ୍କୁ ରଖାହେଇଛି କାମ କରିବା ପାଇଁ। ଆଉ କ'ଣ କରୁଛନ୍ତି ଆପଣ? ଗଛ ବଛର ଦାୟିତ୍ୱ ନେଉଛନ୍ତି। ଆଉ ଏଠି ଶାଗ ଗଛ ଦେଖନ୍ତୁ କେମିତି ଲଗା ହେଇଛି। ଶାଗ, କୋଶଳା ଶାଗ। ସେପଟେ ମୂଳା ଲଗା ହେଇଛି। ଏଠି ମୂଳା ଟିକେ ବଢ଼ିଗଲାଣି। ଏଇ ବାଡ଼ିଟାରେ ଆମର ଗୁଆ ଚାଷ କରାହେଇଛି। ଦେଖନ୍ତୁ ଗୁଆ ଗଛ। ଗୁଆ ଗଛ ଲଗା ହେଇଛି। ମଝିରେ ମଝିରେ ବୋଇତି କଖାରୁ ଗଛକୁ ଲଗା ହେଇଛି। ପିଜୁଳି ଗଛ ଦେଖନ୍ତୁ, ପିଜୁଳି ମଧ୍ୟ ହେଇଛି। ଏଠି କିଛି ପରିମାଣରେ ଆଳୁ ଗଛ ବି ଲଗା ହେଇଛି। ଏ ହେଲା ଆଳୁ ଗଛ। ଏଠି ପାଳଙ୍ଗ ଗଛ ଲଗା ହେଇଛି, ପାଳଙ୍ଗ ଶାଗ, ଯାହାକି ଦେହ ପାଇଁ ବହୁତ ଉପକାରୀ ଶାଗ। ପାଳଙ୍ଗ ଶାଗ ବହୁତ ଟେଷ୍ଟ ଲାଗିଥାଏ, ଭରପୁର ଭିଟାମିନ୍।
ଅଁଳା ଗଛ, ପିଜୁଳି ଗଛ, ଏସବୁ ହାଇବ୍ରିଡ଼ ଗଛ। ଏ ବାଇଗଣ ଗଛ ଗୁଡ଼ାକରେ ବାଇଗଣ ଫଳିଛି, ଆମେ ନେଇକି ଖାଉଛୁ। ଦେଖନ୍ତୁ ବାଇଗଣ, ଏଠି ବହୁତ ବାଇଗଣ ଗଛ ଲଗା ହେଇଛି। ଏ ଗୋଲାପ ଗଛ, ଗୋଲାପ ଫୁଲଟି ବଢ଼ିଆ ଫୁଟୁଛି, ଛୋଟ ହେଲେ ମଧ୍ୟ ଭଲ ଦେଖାଯାଉଛି। ବାଇଗଣକୁ ଦେଖନ୍ତୁ, ବାଇଗଣ କେତେ ସୁନ୍ଦର ବାଇଗଣ ହେଉଛି। ବୋଇତି କଖାରୁ କଷି ହେଇଛି, ମାତ୍ର ତାକୁ ରକ୍ଷା ପାଇବା ପାଇଁ ମାଙ୍କଡ଼ମାନଙ୍କ ଠାରୁ ଏମିତି କଳା ଜରିରେ ଘୋଡ଼ା ହେଇକି ରଖାଯାଉଛି। ଗଛ ଫୁଲ ଫୁଟିଛି, ଶୀତ ଦିନ ହେଇଗଲେ ବହୁତ ଫୁଲ ଫୁଟିବ। ଏବେ ଟିକେ ଅଳ୍ପ ଅଳ୍ପ ଫୁଲ ଧରିଛି। ମୋ ଛୋଟ ବଗିଚାଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ବେଲ ଗୁଡ଼ାକ ଦେଖାଯାଉନାହାନ୍ତି, ଫଳିଛି। ପୁଅ ଏବେ ସ୍କୁଲରୁ ଆସିଲା। ତମେ ଛୁଟି ହେଇଗଲାଣି? ଜଲ୍ଦି ପଳେଇଲୁ କି? ଦେଖନ୍ତୁ, ସେଇଟା ତାର ସ୍କୁଲ, ସେ ଆସିକି ଘରେ ଛୁଟି ହେଇସାରିଲାଣି।